ଓଡ଼ିଶା, ସତ୍ୟତାର ପରିଚୟ।
ରୋୟାଲ କ୍ଲବ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଗନିଆରୀ ଗ୍ରାମରେ ଗତକାଲି ରୋୟାଲ କ୍ଲବ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଗ୍ରାମର ଯୁବକ ସଂଘର ସଦସ୍ୟ ଏକତ୍ରିତ ହୋଇ ଗାଁର ନଳକୂପ, ମନ୍ଦିର, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, କୂଅ, ଗାଁକୁ ସଫାସୁତୁରା କରାଯାଇଥିଲା। ରୟାଲ କ୍ଲବର ଉପସଭାପତି ଟିକେଶ୍ୱର ହଂସ କହିଛନ୍ତି, ଯଦି ଆମର ପରିବେଶ ସଫାସୁତୁରା ରହିବ, ତେବେ ଆମେ ସ୍ୱଚ୍ଛ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା, ଯାହାଫଳରେ ଶରୀର ସୁସ୍ଥ ରହିବ ଓ କରୋନା ମହାମାରୀକୁ ମାତ୍ ଦେଇପାରିବା। କାର୍ଯ୍ୟକ୍ରମରେ ଯୁବକ ସଂଘ ସଦସ୍ୟ ୟଥରାମ ହଂସ, ରମେଶ ନାଗ, ଭାସ୍କର ତଫା ପ୍ରମୁଖ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ରୋୟାଲ କ୍ଲବ ଗନିଆରୀ ଦ୍ୱାରା ଆମର ଗାଁତି ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରିଛୁଁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ଆମେ ଗାଁତି ଗାଁର ସ୍କୁଲ, ବିଦ୍ୟାଳୟ, ଆମର ଅଙ୍ଗନବାଡ଼ି ସେଣ୍ଟର ଆଉ ଆମର ଯେନ୍ ନଳକୂପ ମାନେ ଅଛି, ସବୁକେ ଆମେ ସଫାସୁତୁରା କରିଛୁଁ, ଯାହାଫଳରେ ଗାଁ ସୁସ୍ଥ ରହିବା, ସଫା ରହିବା ଆର୍ ଲୋକମାନକେ ଶ୍ୱାସ ନେବା ଲାଗି ବି ସୁବିଧା ହେବା। ସେଥିଲାଗି ଆମେ ବିଶ୍ୱ ପରିବେଶ ଦିବସ ଆଜି ପାଳନ କରୁଛୁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।